ଜଙ୍ଗଲ ଭିତରେ ଶିକାରୀଙ୍କୁ ଧରିବ ସ୍ପାଏ କ୍ୟାମେରା। ଶିକାରୀଙ୍କୁ ଧରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ଏହା ଉପରେ ଗୁରୁତ୍ବ ଦେଇଛି ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଏବେ ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ଓ ରାଉରକେଲାରେ ଲାଗିଛି ସ୍ପାଏ କ୍ୟାମେରା। ଏହା ଶିକାରୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଜଙ୍ଗଲ ଅଞ୍ଚଳ ଦେଇ ଯାଇଥିବା ରେଳ ଲାଇନରେ ଅସାମାଜିକ କାର୍ଯ୍ୟ ଉପରେ ମଧ୍ୟ ନଜର ରଖିଛି ସ୍ପାଏ କ୍ୟାମେରା। ଖୁବ୍ ଶୀଘ୍ର ଡେବ୍ରିଗଡ଼ ଓ ଅନ୍ୟ ଅଭୟାରଣ୍ୟରେ ଲାଗିବ ସ୍ପାଏ କ୍ୟାମେରା। ଜଙ୍ଗଲ ଦେଇ ଯାଇଥିବା ରେଳ ଲାଇନରେ ବି ଏଆଇ କ୍ୟାମେରା ଲାଗିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟର 480 କିଲୋମିଟର ସମୁଦ୍ର ବେଳାଭୂମିରେ ବନୀକରଣ ପାଇଁ ପ୍ରୋଜେକ୍ଟ ମନିଟରିଂ କମିଟି ଦ୍ୱାରା କାର୍ଯ୍ୟ କରାଯାଉଛି। ଜାତୀୟ ସ୍ତରରେ ପରିବେଶ ସୁରକ୍ଷା ଓ ସଂରକ୍ଷଣ ଦିଗରେ କାର୍ଯ୍ୟ କରି ସଫଳତା ହାସଲ କରିଥିବା ବୈଜ୍ଞାନିକଙ୍କୁ ଏଥିରେ ସାମିଲ କରାଯାଇଛି। ବେଳାଭୂମିରେ ଝାଉଁ ବରଗଛ ଲଗାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ବିଭିନ୍ନ ପ୍ରକାର ଆର୍ଟିଫିସିଆଲ କ୍ୟାମେରା ସବୁ ଲଗେଇଛୁ। ରାଉରକେଲାରେ ଆମେ ଲଗେଇଛୁ, ୟା ପରେ ଆମର ଶିମିଳିପାଳରେ ଲାଗିଛି। ଶିମିଳିପାଳ ଲାଗିବା ଯୋଗୁଁ ଏବେ ଶିକାରୀମାନଙ୍କୁ ଆମେ ରୋକି ପାରୁଛେ ଏବଂ ତାଙ୍କର ତୀକ୍ଷ୍ଣ ନଜର ଆମ ବିଭାଗ ପାଉଛି। ନିଶ୍ଚିତ ଭାବରେ ଆମର ଶିମିଳିପାଳ ଏବଂ ରାଉରକେଲାରେ ଏବେ ଲାଗିଛି ଏବଂ ରେଲୱେ ବିଭାଗରେ ମଧ୍ୟ ପାଖାପାଖି ସବୁ ଆମେ ଲଗେଇବୁ। ଅନୁଗୁଳ ଏବଂ ଢେଙ୍କାନାଳ, ଶିମିଳିପାଳ ଏସବୁ, ରାଉରକେଲା ଏ ଅଞ୍ଚଳରେ ଆମେ ଫାଷ୍ଟ ମଡେଲ ହିସାବରେ ଆମେ ତାକୁ ଇନଷ୍ଟଲ୍ କରିଛୁ। ଆଗାମୀ ଭବିଷ୍ୟତରେ ଯଦି ଭଲ ରେଜଲ୍ଟ ହେଲା, ଅନ୍ୟାନ୍ୟ ଡିଭିଜନ ସବୁ ଲଗେଇବୁ। କୋଷ୍ଟାଲ ଲାଇନ୍ ଯେଉଁ ଆମର ଅଛି, 480 କିଲୋମିଟର କୋଷ୍ଟାଲ ଲାଇନ୍ ଅଛି, ତାକୁ ଆମେ କେମିତି ସଂରକ୍ଷଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର SRC ମାଧ୍ୟମରେ ବି ସ୍ପେଶାଲ ରିଲିଫ କମିଶନ ବି ଆମକୁ ପଇସା ଦେଇଛନ୍ତି। ତାକୁ ଆମ ମ୍ୟାଙ୍ଗ୍ରୋଭ କେମିତି ବଢ଼େଇବା ଏବଂ ଆମ ଝାଉଁ ଗଛ କେମିତି ଅଧିକରୁ ଅଧିକା ଆମେ ବୃକ୍ଷରୋପଣ କରିବା, ସେ ଦିଗରେ ବିଭାଗ ତତ୍ପର ଅଛି।